ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସେବାତୀର୍ଥନ ଆଏଜ୍ ବସଲା କେନ୍ଦ୍ର କ୍ୟାବିନେଟ୍ର ପହେଲା ବୈଠକ। ବହୁଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକେ ମିଲଲା ଅନୁମୋଦନ। ବିଧାନସଭାନ ଆଏଜ୍ ଭିଲ୍ ବିରୋଧୀ ସଦସ୍ୟମାନଙ୍କର କିଲ୍ଲା ଗଗା ଜାରି। ମାର୍ଚ୍ଚ 31 ତାରିଖ ତକ୍ ସବୁ ପଞ୍ଜୀକୃତ ଚାଷୀମାନଙ୍କର ଧାନ ଘିନାଯିବା ଗୃହନ ଉତ୍ତର ରଖଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଖୁବ୍ ଜଲଦି ଓଡ଼ିଶା ପୂର୍ବ ଭାରତର ପ୍ରମୁଖ ଦୁଃସାହସିକ ପର୍ଯ୍ୟଟନ କେନ୍ଦ୍ର ହେବା, କହିଲେ ଉପମୁଖ୍ୟମନ୍ତ୍ରୀ। ଆଉର୍ ଆଏଜ୍ଠାନୁ ନୀଳାଦ୍ରି ବିଜେ ତକ୍ କରାଯିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି, ସାମିଲ ହେବେ ଦୁଇଟା ଦଲ। ଏଥର ପୂରା ଖବର। ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସେବାତୀର୍ଥନ ଆଏଜ୍ କେନ୍ଦ୍ର କ୍ୟାବିନେଟ୍ର ପହେଲା ବୈଠକ ହେଇଯାଇଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ବହୁଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଞ୍ଜୁର କରାଯାଇଛି। ବୈଠକଥି କେରଳର ନାଁ ବଦଲେଇକରି କେରଳମ୍ ରଖବାର ପ୍ରସ୍ତାବକେ ଅନୁମୋଦନ ମିଲିଛେ। ଇତାର ସହିତ 2026-27 ବଛରେ ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 275 ଟଙ୍କା ବଢ଼େଇକରି 5925 ଟଙ୍କା କରବାର ପ୍ରସ୍ତାବକେ ଅନୁମୋଦନ କରାଯାଇଛି। କ୍ୟାବିନେଟ୍ ବୈଠକ ବାବଦେ ସୂଚନା ଦେଇକରି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍, 2047 ମସିହା ତକ୍ ଭାରତକେ ଗୁଟେ ସମୃଦ୍ଧ, ସକ୍ଷମ ଆଉ ସ୍ୱାବଲମ୍ବୀ ରାଷ୍ଟ୍ର ବନାବାର ଯାତ୍ରାଥି ସେବାତୀର୍ଥ ଜାତୀୟ ଆକାଂକ୍ଷାର ଗୁଟେ ଶକ୍ତିଶାଳୀ କେନ୍ଦ୍ର ଭାବେ କାମ କରବା ବୋଲି ଆଜିର ବୈଠକଥି ସଂକଳ୍ପ ନିଆଯାଇଛି। ସେବାତୀର୍ଥନ ନିଆଯାଇଥିବା ଫି ନିଷ୍ପତ୍ତି ନାଗରିକ ଦେବୋ ଭବ ଭାବନାକେ ନେଇକରି 140 କୋଟି ଭାରତୀୟଙ୍କର ଲାଗି ସେବା ମନୋଭାବଥି ଅନୁପ୍ରାଣିତ ହେବା ବୋଲି ଶ୍ରୀ ବୈଷ୍ଣବ କହିଛନ୍। ବିଧାନସଭା ବଜେଟ୍ ଅଧିବେଶନର 7 ନମ୍ବର ଦିନେ ଆଏଜ୍ ଭିଲ୍ ବିରୋଧୀ ସଦସ୍ୟମାନଙ୍କର କିଲ୍ଲା ଗଗା ଲାଗି ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଇଥିଲା। ସକାଲ ବେଲା ପ୍ରଶ୍ନକାଳ ମୂଲ ହେଉନସାର ବିଜେଡି ଆର୍ କଂଗ୍ରେସ ସଦସ୍ୟମାନେ ଗୃହ ମଝାକେ ଯାଇକରି ହୋ ହଲ୍ଲା କରିଥିଲେ। ବାଚସ୍ପତି ସୁରମା ପାଢ଼ୀ 11:30 ବଜେ ତକ୍ ଗୃହକେ ମୁଲତବୀ ରଖିଥିଲେ। ତାରପରେ ଗୃହ କାର୍ଯ୍ୟ ମୂଲ ହେଉନସାର ସମାନ ସ୍ଥିତି ଲାଗି ରହିବାର୍ନୁ ବାଚସ୍ପତି 12 ବାଜିକିରି 5 ମିନିଟ୍ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ଫେର୍ କିଲ୍ଲା ଗଗା ଲାଗି 4 ବଜେ ତକ୍ ଗୃହ କାର୍ଯ୍ୟ ମୁଲତବୀ ହେଇଥିଲା। 4 ବଜେ ଗୃହ କାର୍ଯ୍ୟ ମୂଲ ହେଇକରି କିଛି ସମୟ ତକ୍ କାମ ଚାଲିଥିଲା। ବିରୋଧୀମାନଙ୍କର ହୋ ହଲ୍ଲା ଭିତରେ ମନ୍ତ୍ରୀମାନେ ସଦସ୍ୟମାନଙ୍କର ଭିନ୍ ଭିନ୍ ପ୍ରଶ୍ନର ଉତ୍ତର ରଖିଥିଲେ। ରାଜ୍ୟ ସରକାର ମାର୍ଚ୍ଚ 31 ତାରିଖ ତକ୍ ସବୁ ପଞ୍ଜୀକୃତ ଚାଷୀମାନଙ୍କର ଧାନ ଘିନବେ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ବିଧାନସଭାନ ଆଏଜ୍ ବିରୋଧୀ କଂଗ୍ରେସ ତରଫୁ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାଥି ଉତ୍ତର ଦେଇକରି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍, ଚଲତି ଖରିଫ ଋତୁଥି ଏବ୍ ତକ୍ ଚାଷୀମାନଙ୍କର ଠାନୁ 64 ଲାଖ ମେଟ୍ରିକ୍ ଟନ୍ ଧାନ ଘିନା ଯାଇକରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ 18,586 କୋଟି ଟଙ୍କା ପଠାଯାଇଛି। ଇଥର ରାଏଜେ 19,68,000 ଚାଷୀ ପଞ୍ଜୀକରଣ କରିଛନ୍, ଯେନ୍ଟାକି ଆଘର ବଛରଠାନୁ 12% ଅଏତ୍କା ଆଏ। ଇଥର ରାଏଜେ ଝନେ ଭିଲ୍ ଚାଷୀର ଟୋକନ ଲ୍ୟାପ୍ସ ନାଇଁ ହୁଏ। ଧାରିତ ସମିଆ ଭିତରେ ସବୁ ଚାଷୀମାନଙ୍କର ଧାନ ଘିନାଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ମନ୍ତ୍ରୀଙ୍କର ଉତ୍ତର ଉତରୁ ବାଚସ୍ପତି ବିରୋଧୀ ସଦସ୍ୟଙ୍କର ମୁଲତବୀ ପ୍ରସ୍ତାବକେ ଅଗ୍ରାହ୍ୟ କରିଥିଲେ। ରାଏଜେ 2027 ମସିହା ଫେବୃଆରୀ ମାସ ଆଘନୁ ପଞ୍ଚାୟତ ନିର୍ବାଚନ ନାଇଁ ହୁଏ ବୋଲି ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ ବିଧାନସଭାନ କହିଛନ୍। ମନ୍ତ୍ରୀ ଶ୍ରୀ ନାୟକ କହିଛନ୍, ଧାରିତ ସମୟ ଭିତରେ ପଞ୍ଚାୟତ ନିର୍ବାଚନ କରାଯିବା। ଇହାଦେ ଇ ବାବଦେ କେନ୍ସି ନିଷ୍ପତ୍ତି ନାଇଁ ନିଆଯାଇ। ପଞ୍ଚାୟତ ନିର୍ବାଚନ ଆଘନୁ ପଞ୍ଚାୟତ କି ବ୍ଲକର ପୁନର୍ଗଠନ ଭିଲ୍ ନାଇଁ ହୁଏ। ସାମ୍ବିଧାନିକ କଟକନା ଆଉ ବର୍ତ୍ତମାନର ଜନସଂଖ୍ୟାର ତଥ୍ୟ ଅଭାବ ଲାଗି ଇ ବାବଦେ ନିଷ୍ପତ୍ତି ନିଆଯାଇ ନାଇପାରେ ବୋଲି ମନ୍ତ୍ରୀ ଶ୍ରୀ ନାୟକ ଗୃହନ ସୂଚନା ଦେଇଛନ୍। ରାଜ୍ୟ ସରକାର 2024-25 ଆର୍ଥିକ ବଛରନୁ ଏବ୍ ତକ୍ ଭିନ୍ ଭିନ୍ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାଥି 2,81,703ଟା ପରିବାରକେ ପକ୍କା ଘର ମଞ୍ଜୁର କରିଛନ୍ ବୋଲି ପଞ୍ଚାୟତୀରାଜ ଆଉ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ବିଧାନସଭାନ ଗୁଟେ ଲିଖିତ ପ୍ରଶ୍ନର ଉତ୍ତରଥି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍, ଇ ସମୟ ଭିତରେ 306ଟା ଭୂମିହୀନ ପରିବାରକେ ଜମି ଯୁଗେଇ ଦିଆଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାଥି 1,58,600, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାଥି 28,07,271ଟା ପରିବାରକେ ଘର ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍। ରାଏଜେ ଅଂଶୁଘାତ ମୁକାବିଲା ଲାଗି ଆଏବା ହପ୍ତାଥି ପ୍ରସ୍ତୁତି ବୈଠକ ହେବା ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍, ବୈଠକଥି ତାଙ୍କର ବିଭାଗ ସହିତ ପଞ୍ଚାୟତୀରାଜ ଆଉ ନଗର ଉନ୍ନୟନ ବିଭାଗ ଭିଲ୍ ସାମିଲ ରହିବେ। ଅଂଶୁଘାତ ସହିତ ପାଏନ୍ ବୁଡ଼ି, ସାପଚବାକେ ନେଇକରି ଭିଲ୍ ବୈଠକଥି ଆଲୋଚନା କରାଯିବା। ଅଂଶୁଘାତ ବେଶୀ ହେଉଥିବା ଇଲାକାମାନକୁ ଚିହ୍ନଟ କରିକରି ସେନ ଅଏତକା ତୟାରୀ କରବାର୍ ଲାଗି ଅଧିକାରୀମାନକୁ ପରାମର୍ଶ ଦିଆଯିବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱର ଲୋକସେବା ଭବନନ ଆଏଜ୍ ଗୋ ଆଡଭେଞ୍ଚର ପୋର୍ଟାଲର ଶୁଭାରମ୍ଭ କରିଛନ୍। ଇ ଅବସରେ ଭାରତୀୟ ପର୍ବତାରୋହୀ ସଂଘ ଆଉ ଏରୋ କ୍ଲବ ଅଫ୍ ଇଣ୍ଡିଆ ଭିତରେ ଗୁଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଯାଇଛି। ବୁଝାମଣା ପତ୍ର ଅବସରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍, ଖୁବ୍ ଜଲ୍ଦି ଓଡ଼ିଶା ପୂର୍ବ ଭାରତର ପ୍ରମୁଖ ଦୁଃସାହସିକ ପର୍ଯ୍ୟଟନ କେନ୍ଦ୍ର ହେବା। ଦୁଃସାହସିକ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଲାଗି ରାଜ୍ୟ ସରକାର ସବୁବେଲେ ଅଏତକା ଧ୍ୟାନ ଦଉଛନ୍। ଇ କ୍ଷେତ୍ର ରାଜ୍ୟର ଯୁବ ଉଦ୍ୟୋଗୀମାନଙ୍କୁ ନିବେଶ କରବାର୍କେ ଆକର୍ଷିତ କରବା। ଦୁଃସାହସିକ ପର୍ଯ୍ୟଟନ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରଥି ଗୁଟେ ନୂଆ ଅଧ୍ୟାୟ ସୃଷ୍ଟି କରବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍। ରାଜ୍ୟେ ଚାରିଟା ନୂଆ ବିଶ୍ୱବିଦ୍ୟାଳୟ ଆଉ ଦୁଇଟା ଇଞ୍ଜିନିୟରିଂ କଲେଜ ସ୍ଥାପନା କରବାର୍କେ ଇ ବଛର ବଜେଟ୍ଥି ସରକାର ଘୋଷଣା କରିଛନ୍। ସରକାରଙ୍କର ଘୋଷଣା ଉତରୁ ଶିଳ୍ପ, ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଇ ଦିଗେ ତୁର୍ତ୍ତି ପଦକ୍ଷେପ ନେବାର୍କେ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗର ଆୟୁକ୍ତ ଆଉ ସଚିବମାନଙ୍କୁ ଚିଠି କରିଛନ୍। ପାରାଦ୍ୱୀପ ଆଉ ବଲାଙ୍ଗୀର ଜିଲ୍ଲାନ ଦୁଇଟା ନୂଆ ସରକାରୀ ଇଞ୍ଜିନିୟରିଂ କଲେଜ ସ୍ଥାପନା ଲାଗି ଆନୁଷଙ୍ଗିକ ପଦକ୍ଷେପ ନେବାର୍କେ ଦୁହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍। ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଅଳଙ୍କାରର ଗଣତିମଣତିକେ ନେଇକରି ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଉପରେ ଶ୍ରୀମନ୍ଦିର ସଭାଗୃହନ ଆଏଜ୍ ଗୁଟେ ବୈଠକ ହେଇଯାଇଛେ। ବୈଠକଥି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଇ ବାବଦେ ସୂଚନା ଦେଇକରି ଶ୍ରୀ ପାଢ଼ୀ କହିଛନ୍, ରତ୍ନ ଅଳଙ୍କାର ଗଣତି ମଣତି ଲାଗି ଦୁଇଟା ଟିମ୍ ଗଠନ କରାଯାଇଛେ। ଦୁଇଟା ଯାକ ଟିମ୍ର ନେତୃତ୍ୱ ସେ ନିଜେ ନେବେ। ଆଏଜଠାନୁ ନୀଳାଦ୍ରି ବିଜେ ତକ୍ 135 ଦିନ ଭିତରେ ଗଣତି ମଣତି କରାଯିବା। ସେଥିର୍ ଭିତରୁ 100 ଦିନ ଶ୍ରୀମନ୍ଦିରନ ବହୁତ ନୀତି ଥିବାନୁ ଗଣତି ନାଇଁ ହେଇପାରେ। ଗଣତି ମଣତିଥି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ୟାନେଲଥି ଥିବା ଛଅ ଜଣ ସୁନାରୀଙ୍କୁ ସାମିଲ କରାଯିବା। ଝନେ ଜେମୋଲୋଜିଷ୍ଟ ଆଉ ଭାରତୀୟ ରିଜର୍ଭ ବ୍ୟାଙ୍କର ଦୁଇ ଜଣ ଅଧିକାରୀ ଭିଲ୍ ସାମିଲ ରହିବେ। ଦୁଇ ଜଣ ବିଶେଷଜ୍ଞ ଫଟୋଗ୍ରାଫର ସବୁ ରେକର୍ଡ କରବେ। ସବୁ ବ୍ୟବସ୍ଥା ଡିଜିଟାଲକରଣ କରାଯିବା ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ପାଢ଼ୀ କହିଛନ୍।
ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ ଏସ୍ଓପି ଆମର ହସ୍ତଗତ ହେଇଛି ଏବଂ ଏଇ ଅନୁମୋଦିତ ଯେଉଁ ଏସ୍ଓପି ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି। ତା ଉପରେ ଆମେ ଆଜି ଆଲୋଚନା କଲୁ ଆମର ସମସ୍ତ ଅଧିକାରୀମାନଙ୍କ ସହିତ ଏବଂ ଆମେ ଦାୟିତ୍ୱ ବଣ୍ଟନ କରିଛୁ, କିଏ କେଉଁ ଦାୟିତ୍ୱରେ ରହିବେ। ନୀଳାଦ୍ରି ବିଜେ ପୂର୍ବରୁ ଆମ କାର୍ଯ୍ୟ ଆମେ 100 ଦିନ ପାଖାପାଖି କାର୍ଯ୍ୟ କରାଯାଇ ପାରିବ ନାହିଁ। ତେଣୁ ବାକି ଯେଉଁ 24 ଦିନ ପାଖାପାଖି ରହୁଛି ନୀଳାଦ୍ରି ବିଜେ ପୂର୍ବରୁ, ତାର ତାଲିକା ସେମାନେ ପ୍ରସ୍ତୁତ କରିଛନ୍ତି।
ସିଆଡ଼େ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରନ ଆଏଜ୍ ସଞ୍ଜବେଲା ଛତିଶା ନିଯୋଗର ବୈଠକଥି ଦୋଳ ପୂର୍ଣ୍ଣିମା ଅବସରେ ହେବାର୍କେ ଥିବା ନୀତିକାନ୍ତି ବାବଦେ ଆଲୋଚନା କରାଯାଇଛି। ଓଡ଼ିଆ ସାହିତ୍ୟର ଅନନ୍ୟ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ରାଜ୍ୟବାସୀ ଆଏଜ୍ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଏହି ଅବସରରେ ବିଧାନସଭା ପରିସରନ ଥିବା ତାଙ୍କର ପ୍ରତିମୂର୍ତ୍ତିଥି ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଅଲଗାମାନେ ଫୁଲମାଲ ଦେଇକରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ଓଡ଼ିଆ ଭାଷା, ସଂସ୍କୃତି ଆଉ ସାହିତ୍ୟ କ୍ଷେତ୍ରଥି ତାଙ୍କର ଅବଦାନ ସବୁବେଲେ ସୁରତା ରହେବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ଅବସରରେ କହିଛନ୍। ସମ୍ବଲପୁର ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫୁ ଅନ୍ତର୍ଜାତୀୟ ମହିଳା ଦିବସ ଆଘନୁ ଗୋଟେ କର୍ମଶାଳାର ଆୟୋଜନ କରାଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସଂଯୁକ୍ତା ସାହୁ ମହିଳା ଦିବସ ଅବସରରେ ହେଉଥିବା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବାବଦେ କହିଥିଲେ। କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମହିଳାମାନେ କେନ୍ତାକରି ସବୁ କ୍ଷେତ୍ରନ ଆଗକେ ବଢ଼ିପାରବେ ସେ ବାବଦେ ବୁଝେଇଥିଲେ। ସୁବର୍ଣ୍ଣପୁର ମଡେଲ ଡିଗ୍ରୀ ମହାବିଦ୍ୟାଳୟନ ଆଏବା 27 ତାରିଖ ଦିନ ବିକଶିତ ଭାରତ ଜାତୀୟ ଯୁବ ସଂସଦ କାର୍ଯ୍ୟକ୍ରମ ଆୟୋଜନ କରାଯିବା। କାର୍ଯ୍ୟକ୍ରମଥି ଜିଲ୍ଲାର 18ନୁ 25 ବଛର ବୟସର 200 ଛାତ୍ରଛାତ୍ରୀ ଭାଗ ନେବେ। ବିକଶିତ ଭାରତ ଜାତୀୟ ଯୁବ ସଂସଦଥି ଜରୁରୀକାଳୀନ ପରିସ୍ଥିତିର 50 ବଛର ଭାରତୀୟ ଗଣତନ୍ତ୍ର ପାଇଁ ଶିକ୍ଷା ବିଷୟବସ୍ତୁ ଉପରେ ପ୍ରତିଯୋଗୀମାନେ ନିଜ ନିଜର ମତାମତ ଉପସ୍ଥାପନ କରବେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବାମଣ୍ଡା ଗାଁନ ଗୋଟେ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଏହି ଅବସରରେ କର୍ମକ୍ଷେତ୍ରନ ମହିଳାମାନଙ୍କୁ ଯୌନ ନିର୍ଯାତନା ନିରୋଧୀ ଆଇନ 2013 ବାବଦେ ଲୋକକୁ ସଚେତନ କରାଯାଇଥିଲା। ବୌଦ୍ଧ ଜିଲ୍ଲାନ ବିକଶିତ ଭାରତ ଜି ରାମଜୀ ଆଇନ ଜନଜାଗରଣ ଅଭିଯାନ କର୍ମଶାଳା ହେଇଯାଇଛି। କର୍ମଶାଳାଥି ଅତିଥିମାନେ ନୂଆ ଆଇନର ଲାଭ ବାବଦେ ଲୋକକୁ ବୁଝେଇଥିଲେ। ପାଣିପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ମୁହେଁଇଛେ। ଆଏବା 24 ଘଣ୍ଟା ଭିତରେ ଇଟା ପୂର୍ବ ଦିଗକେ ଯାଇକରି ଦୁର୍ବଳ ହେଇପାରେ। ଲଘୁଚାପ ପ୍ରଭାବଥି ଆଏଜ୍ ସମ୍ବଲପୁର ସହିତ ରାଜ୍ୟର କେତେଟା ଜାଗାନ ସାମାନ୍ୟ ମଧ୍ୟମ ଧରଣର ବର୍ଷା ହେଇଛେ। ଆଏବା 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହିତ ହାଲକା ବର୍ଷା ଓ ପବନ ନେଇକରି ପାଞ୍ଚଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ।
ନୂଆଦିଲ୍ଲୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବାତୀର୍ଥନ ଆଏଜ୍ ବସଲା କେନ୍ଦ୍ର କ୍ୟାବିନେଟ୍ର ପହେଲା ବୈଠକ। ବିଧାନସଭାନ ଆଏଜ୍ ବିଲ୍ ବିରୋଧୀ ସଦସ୍ୟମାନଙ୍କର କିଲ୍ଲା ଗଗା ଜାରି। ଖୁବ୍ ଜଲ୍ଦି ଓଡ଼ିଶା ପୂର୍ବ ଭାରତର ପ୍ରମୁଖ ଦୁଃସାହସିକ ପର୍ଯ୍ୟଟନ କେନ୍ଦ୍ର ହେବା କହିଲେ ଉପମୁଖ୍ୟମନ୍ତ୍ରୀ। ଆଉର୍ ଏଠାନୁ ନୀଳାଦ୍ରି ବିଜେ ତକ୍ କରାଯିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି, ସାମିଲ ହେବେ ଦୁଇଟା ଦଲ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।